ବଡ଼ ଭାଇର ଠେଙ୍ଗା ମାଡ଼ରେ ସାନଭାଇ ମୃତ। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା କର୍ମୀମୁଣ୍ଡାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘରଡିହ ଭାଗବଣ୍ଟାକୁ ନେଇ ବଡ଼ ଭାଇ ସର୍ଦ୍ଦାର ବାଘ ଏବଂ ସାନଭାଇ ପ୍ରଦୀପ ବାଘଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ଗୋଟିଏ ଠେଙ୍ଗାରେ ସାନ ଭାଇକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଆଖି ବୁଜିଥିଲେ ସାନ ଭାଇ। ତେବେ ଭାଇ ବୋହୂ ଏଥିରେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଡ଼ ଭାଇକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଚିକାନ୍ତ ସାହୁ। ସଚିକାନ୍ତ, ବର୍ତ୍ତମାନ ଘଟଣା ଯାହା ଘଟିଛି, ଅଭାବନୀୟ ଘଟଣା, ବଡ଼ ଭାଇର ମାଡ଼ରେ ସାନ ଭାଇ ତ ମୃତ୍ୟୁବରଣ କରିଛନ୍ତି, ଭାଇ ବୋହୂ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ପ୍ରକୃତରେ ଏଇ ଭାଗବଣ୍ଟାକୁ ନେଇକି, ଜମି ବାଡ଼ି ଘରଡିହ ଭାଗବଣ୍ଟାକୁ ନେଇକି ଥିଲା ନା କ'ଣ ପାଇଁ ଭାଇ ଭାଇ ମଧ୍ୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା?
ହଁ, ସେ ଦେଖନ୍ତୁ, ଏଇଟା ବାମରା ଅଞ୍ଚଳର ଘଟଣା, ବାମରା କୁର୍ମୀମୁଣ୍ଡା ଅଞ୍ଚଳର ଘଟଣା। ଏଇଟା ଏଥିରେ ଗତକାଲି ବିଳମ୍ବିତ ରାତ୍ରିରେ ଏମାନଙ୍କର ସନ୍ଧ୍ୟା ସମୟରୁ ଉଭୟ ପରିବାର ମଧ୍ୟରେ, ଦି ଭାଇ ମଧ୍ୟରେ ଟିକେ କଳହ କଜିଆ ଲାଗି ରହିଥିଲା। ରାତିରେ ପ୍ରାୟ ବିଳମ୍ବିତ ରାତ୍ରିରେ ଏମାନଙ୍କ ମଧ୍ୟରେ ସେଇ ଆପୋଷି କଥାବାର୍ତ୍ତାକୁ ନେଇକି ଝଗଡା ହେଲା ଏବଂ ବଡ ଭାଇ ଉତ୍କ୍ଷିପ୍ତ ହେଇକି, ବଡ ଭାଇ ସର୍ଦ୍ଦାର ବାଘ ଉତ୍କ୍ଷିପ୍ତ ହେଇକି ସାନ ଭାଇ ପ୍ରଦୀପ ବାଘକୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏଥିରେ ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଭାଇ ବୋହୂ ମଧ୍ୟ ସାମ୍ନାକୁ ଆସିଥିଲେ ଛଡେଇବାକୁ, ସେତେବେଳେ ମଧ୍ୟ ତାଙ୍କୁ ମଧ୍ୟ ଠେଙ୍ଗା ମାଡ଼ ହେଇଥିଲା।
ଆଚ୍ଛା, ନାଇଁ, ଭାଇ ବୋହୂଙ୍କ ଅବସ୍ଥା ଏବେ କେମିତି ଅଛି ଏବଂ ପୋଲିସ କ'ଣ କହୁଛନ୍ତି? ମାମଲା ରୁଜୁ ହେଲାଣି କିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି ଘଟଣା ନେଇକି?
ହଁ ଇତିଶ୍ରୀ, ଦେଖନ୍ତୁ, ଆଜି ଘଟଣାସ୍ଥଳକୁ ପୋଲିସ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବଡ ଭାଇ ସର୍ଦ୍ଦାର ବାଗକୁ ଅଟକ ରଖିଛି ଏବଂ ଭାଇ ବୋହୂଙ୍କର ଅବସ୍ଥା ଭଲ ଅଛି। ତାଙ୍କର ମୁଣ୍ଡରେ କିଛିଟା ଆଘାତ ପାଇଥିଲା, ମୁଣ୍ଡଟା ଫାଟିଥିଲା, ସେ ପ୍ରାଥମିକ ଚିକିତ୍ସା ପରେ ଏବେ ସୁସ୍ଥ ଅଛନ୍ତି। ଏବେ ପୋଲିସ ଶବ ଜବତ କରିବା ସହ ଘଟଣା ରୁଜୁ କରିକି ବଡ ଭାଇକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ନିଶ୍ଚିତ ପୋଷ୍ଟମର୍ଟମ ଆରମ୍ଭ ହୋଇଥିବ, ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ ଅପେକ୍ଷା ନିଶ୍ଚିତ ଭାବରେ କରିଥିବ ଯେମିତି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଚିକାନ୍ତ ସାହୁ, ଯେଭଳି ଭାବରେ ସୂଚନା ଦେଉଥିଲେ। କୁଚିଣ୍ଡାରୁ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ଏବଂ ପୋଲିସ ତ ପହଞ୍ଚିଛି, ବଡ଼ ଭାଇକୁ ଅଟକ ରଖି ପଚରାଉଚରା କରୁଛି। ଭାଇ ବୋହୂଙ୍କ ମୁଣ୍ଡ ମଧ୍ୟ ଫାଟିଥିଲା, ସେ ମଧ୍ୟ ଅବସ୍ଥା ଭଲ ଅଛନ୍ତି, କିନ୍ତୁ ମୃତଦେହକୁ ବର୍ତ୍ତମାନ ଜବତ କରିଛି ପୋଲିସ ଏବଂ ପୋଷ୍ଟମର୍ଟମ ନିଶ୍ଚିତ ଭାବରେ କରିବାକୁ ପଠାଯିବ।